ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ବାତ୍ୟା ପ୍ରଭାବ କୋରାପୁଟ ମାଲକାନଗିରିରେ ଲଗାଣ ବର୍ଷା ସହ ଭୂସ୍ଖଳନ। କୋରାପୁଟ ପଟାଙ୍ଗୀ ବ୍ଲକର ବିଭିନ୍ନ ସ୍ଥାନରେ ଧସିଲା ପାହାଡ଼, ରାସ୍ତା ଜାମ୍। ମାଲକାନଗିରିରେ ଉପୁଡ଼ିଗଲା ବଡ଼ ବଡ଼ ଗଛ। ଟେକବାଡ଼ି ସାହିରେ ଭାଙ୍ଗିଲା ଘର। ଉଦ୍ଧାର କାମରେ ଓଡ୍ରାଫ୍ ଟିମ୍। ଆନ୍ଧ୍ରପ୍ରଦେଶରେ ବାତ୍ୟା ଗୁଲାବର ପ୍ରଭାବ। ଶ୍ରୀକାକୁଲମ ସହିତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ। ଗୋଦାବରୀ ନଦୀରେ ବନ୍ୟା। ଗଭୀର ଅବପାତରେ ପରିଣତ ହେଲା ବାତ୍ୟା ଗୁଲାବ। ଆଗାମୀ 6 ଘଣ୍ଟାରେ ନେବ ଅବପାତର ରୂପ। ଆସନ୍ତାକାଲି ସକାଳ ଯାଏ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, କଳାହାଣ୍ଡି ବର୍ଷା ସମ୍ଭାବନା। କୋରାପୁଟରେ ଗଛ ପଡ଼ି ରାସ୍ତା ଅବରୋଧ। ସଂଯୁକ୍ତ କିଷାନ ମୋର୍ଚ୍ଚାର 10 ଘଣ୍ଟିଆ ଭାରତ ବନ୍ଦ। 21 ଦଫା ଦାବି ନେଇ ସକାଳ 6ଟାରୁ ଚାଲିଛି ଆନ୍ଦୋଳନ। ଚକ ଅଖ ସବୁ ବନ୍ଦ, ଆବଶ୍ୟକ ସେବାକୁ ଅନୁମତି। କଂଗ୍ରେସ ସମେତ 7 ରାଜନୈତିକ ଦଳର ସମର୍ଥନ। ପିପିଲି ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ବଳ ଲଗାଇଛନ୍ତି 3 ଦଳ। ବିଜେଡି, ବିଜେପି, କଂଗ୍ରେସର ଡୋର ଟୁ ଡୋର କ୍ୟାମ୍ପେନ୍। ସେପଟେ ପୋଲିଂ ପାର୍ଟି ପ୍ରସ୍ତୁତିର ସମୀକ୍ଷା କଲେ ପୁରୀ ଜିଲ୍ଲାପାଳ। ଜଗତପୁର ନିକଟ ସାତବାଟି ନିକଟରେ ଠାବ ହେଲା ହାତୀର ମୃତଦେହ। ଉଦ୍ଧାର ପାଇଁ ଖୋଲାଯାଇଥିଲା ଜୋବ୍ରା ବ୍ୟାରେଜର ଫାଟକ। ଆଜି ପୋଷ୍ଟମର୍ଟମ ସହ ମୃତ୍ୟୁର ତଦନ୍ତ ଆରମ୍ଭ କରିବ ବନ ବିଭାଗ। 3 ଦିନ ତଳେ ମୁଣ୍ଡଳି ବ୍ୟାରେଜରେ ଫସି ରହିଥିଲା ହାତୀ।